ନାମକ ନର୍କ।
ହଁ ହଁ
ପୂତ ନାମକ ନର୍କ, ଯମର 84 ନର୍କ ଭିତରୁ ପୂତ ନାମକ ନର୍କ ହଉଛି ଗରିଷ୍ଠ, ବରିଷ୍ଠ, ଶ୍ରେଷ୍ଠ।
ହେଲା ହେଲା।
ସେଇ ନର୍କରୁ ଉଦ୍ଧାର କରିବା ପାଇଁ ସମସ୍ତେ ଆଜ୍ଞା ପୁଅଟିଏ ଚାହାନ୍ତି। ସେ ପୁଅଟା ଯଦି ସିନା ସୁପୁତ୍ର ହବ, ଆପଣଙ୍କର ସପ୍ତ ପୁରୁଷ ଉଦ୍ଧାର ହେବେ।
କରିବ।
ଯଦି କୁପୁତ୍ର ହେଲା?
ବେନାମୀ।
ଏହି ପୁତ୍ର ଯଦି କୁପୁତ୍ର ହୋଇବ,
ଏହି ପୁତ୍ର ଯଦି କୁପୁତ୍ର ହୋଇବ,
ଗୋଟିଏ ନର୍କରୁ ଉଦ୍ଧାର ପାଇଁ ସମସ୍ତେ ପୁଅଟିଏ ଆଜ୍ଞା ଚାହାନ୍ତି।
ହଁ ହଁ କୋଉ ନର୍କ?
କୋଉ ନର୍କରେ ଧନ? ପୂତ ନାମକ ନର୍କ।
ହଁ ହଁ
ପୂତ ନାମକ ନର୍କ, ଯମର 84 ନର୍କ ଭିତରୁ ପୂତ ନାମକ ନର୍କ ହଉଛି ଗରିଷ୍ଠ, ବରିଷ୍ଠ, ଶ୍ରେଷ୍ଠ।
ହେଲା ହେଲା।
ସେଇ ନର୍କରୁ ଉଦ୍ଧାର କରିବା ପାଇଁ ସମସ୍ତେ ଆଜ୍ଞା ପୁଅଟିଏ ଚାହାନ୍ତି। ସେ ପୁଅଟା ଯଦି ସିନା ସୁପୁତ୍ର ହବ, ଆପଣଙ୍କର ସପ୍ତ ପୁରୁଷ ଉଦ୍ଧାର ହେବେ।
କରିବ।
ଯଦି କୁପୁତ୍ର ହେଲା?
ବେନାମୀ ଚାଷ କରିବ।
ଆରେ
ଆଉ କଣ କରିବ? ହଁ ହଁ
ଏଇ ଜ୍ଞାନୀ ମଣ୍ଡଳୀ, ପ୍ରକୃତରେ ପୁଅ ଗୋଟିଏ ନର୍କରୁ ଆଜ୍ଞା ଉଦ୍ଧାର କରେ। ଯଦି ସୁପୁତ୍ର ହେଲା, ଆପଣଙ୍କୁ ସେ ନର୍କରୁ ଉଦ୍ଧାର କରିବ।
ହେଲା ହେଲା।
ଯମର 84 ନର୍କ ଭିତରୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କଲା।
ହଁ ହଁ
ଆଉ ରହିଲା 83 ନର୍କ।
କିଏ ସେ?
କନ୍ୟାଦାନ ମହାପୁଣ୍ୟ ଧର୍ମଶାସ୍ତ୍ରେ ଥାଇ, ପୁଣ୍ୟ ବଳରେ
ନର୍କ ପାର ହୋଇ, ସେ ପୁଣ୍ୟ ବଳରେ ନର୍କ ପାର ହୋଇ, ସେ ପୁଣ୍ୟ ବଳରେ ନର୍କ ପାର ହୋଇ।
ଗୋଟେ ଝିଅଟାକୁ ଯଦି ଆପଣ ଦାନ କରିବେ ବା ବିବାହ ଦେବେ, ସେଥିରେ ଯୋଉ ପୁଣ୍ୟ ଅର୍ଜନ ହବ, ସେ ଆପଣଙ୍କୁ 10 ନର୍କରୁ ଉଦ୍ଧାର କରିବ।
ହଁ ହଁ ଏବେ ପରା ଆଉ ବିବାହ ହେଲା ରହୁନାହାନ୍ତି। ହଁ। ଆଉ ନର୍କରୁ କେତେବେଳେ ଉଦ୍ଧାର କରିବ?
ପୁଅ ଗୋଟେ ନର୍କରୁ ଉଦ୍ଧାର କଲା, ଝିଅ ଆପଣମାନଙ୍କୁ 10 ନର୍କରୁ ଉଦ୍ଧାର କଲା।
ହେଲା।
ଯମର 84 ନର୍କରୁ ଆଜ୍ଞା 11 ନର୍କ ଗଲା, ଆଉ ରହିଲା 73 ନର୍କ। ଏ 73 ନର୍କରୁ କିଏ ଉଦ୍ଧାର କରେ ଜାଣିଛୁ?
କିଏ ସେ?
ମୋ ଗୁରୁଦେବ କହନ୍ତି।
କଣ କହିଲେ?
କୁଳବଧୂ ଯେବେ ମୁଖେ ଦିଏ ଜଳ, ଘରେ ବୋହୂଟିଏ ଆସିଲେ, ଘରର ବୋହୂ ଆପଣମାନଙ୍କୁ 73 ନର୍କରୁ ଉଦ୍ଧାର କରିବ। ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଝିଅ 10 ନର୍କରୁ ଉଦ୍ଧାର କରେ ଏବଂ ଘରର ବୋହୂ 73 ନର୍କରୁ ଉଦ୍ଧାର କରେ।
ହଁ ହଁ ହଁ, ନା, ଭଲ ବୋହୂ ଯଦି ପଡ଼ିବ 73 ନର୍କରୁ ଉଦ୍ଧାର କରିବ, ନହେଲେ ତ ପୁଅକୁ ଧରି ଯାଇ ବ୍ରହ୍ମଗିରିରେ ରହିବ, ଏଠି ନର୍କ କିଏ ପାର କରିବ?
ଏଇ ଜ୍ଞାନୀ ମଣ୍ଡଳୀ।
ହଁ।
ଆରେ, ଭଲ ଆଉ ମନ୍ଦ କଣ?
ଆଉ?
ସବୁ ବୋହୂ ଭଲ।
ଭଲ।
ସବୁ ବୋହୂ ଭଲ। ଯଦି ଆମେ ଭଲ ହବା, ତାହେଲେ ନିଶ୍ଚିନ୍ତ ବୋହୂ ଭଲ ହବ।
ହେଲା ହେଲା।
ସେମିତି।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।